ମୋର ପ୍ରିୟ କୋଶଲ କ୍ରାନ୍ତି ସେନାର ଆମରଣ ଅନଶନ ବଇଥିବାର ଯେ ଯୁବବନ୍ଧୁମାନେ ଆଉ ଆମେ ଯେତେ ବି କୋଶଳୀ ସଂଗ୍ରାମୀ ମାନେ ଆଜି ତାଙ୍କେ ସମର୍ଥନ କରବାର ଲାଗି ଆଇଛୁଁ, ସମସ୍ତଙ୍କେ ମୁଇଁ କୋଶଲ ସମାଜ ତରଫରୁ ବିପ୍ଳବୀ ଅଭିନନ୍ଦନ ଜଣାଉଛେ, ବହୁତ ବହୁତ ବଧାଇ ଜଣାଉଛେ ଯେ ଗୋଟେ ମହତ୍ ଉଦ୍ଦେଶ୍ୟ ରଖିକିରି ଆମେ ଯେନ୍ ଆଜି ଆମରଣ ଅନଶନ ଆମର ଯୁବକ ଭାଇମାନେ କରିଛନ୍, ତାକେ ସମର୍ଥନ କରିକିରି ଆମେ ଏତେ ସଂଖ୍ୟାରେ ଯୋଗ ଦେଇଛୁଁ, ତାଙ୍କେ ସମର୍ଥନ ଜଣାଉଛୁ। ଦୀର୍ଘ ବର୍ଷନୁ ଆମର ଏଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାଲିଛେ, କିନ୍ତୁ ଆମକେ ଅନୁଭବ ନି ହେଇଥାଇ ଯେ ଆମର ଭାଷାରେ ସେଟା ହଉ ବୋଲି। କିନ୍ତୁ ଆଜି ଅନୁଭବ ହେଇସାରିଛେ ଯେ ଆମର ଭାଷା ପ୍ରତି ଅବହେଳା କରାଯାଇ ଆସୁଛେ, ରାଜ୍ୟ ସରକାର ଅବହେଳା କରି ଚାଲିଛେ। ଆମର ଭାଷା, ଆମର ସଂସ୍କୃତି, ଆମର ଅର୍ଥନୀତି, ସାମାଜିକ ସବୁ କ୍ଷେତ୍ରରେ ଆମକେ ଅବହେଳା କରୁଛେ, ବୈମାତୃକ ମନୋଭାବ ପୋଷଣ କରୁଛେ, ଆମକେ ଶୋଷଣ କରି ଚାଲିଛେ। ସେଥିର୍ଲାଗି ଆଜି ପ୍ରତି କ୍ଷେତ୍ରରେ କେବଳ ଯେ ସାମାଜିକ ନୁହେଁ, ଅର୍ଥନୈତିକ ନୁହେଁ, ସାଂସ୍କୃତିକ ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି କ୍ଷେତ୍ରରେ ଯେନ୍ ଅବହେଳା ହଉଛେ, ଏଟା ଲାଗି ଦୁର୍ବାର ଗଣ ଆନ୍ଦୋଳନର ଆବଶ୍ୟକତା ଅଛି। ସେଥିଲାଗି ମୁଇଁ ବରଗଡ଼ର ଯୁବକ ଭାଇମାନକେ ଆହ୍ୱାନ ଜଣାବି ଯେ ଆସୁନ୍ ଆମେ ସମସ୍ତେ ଏକ ହେଇକିରି ସବୁ କୌଶଳୀ ଭାଇ ବହେନ, ଦାଦା ଦିଦି ମାନେ, ଗୁରୁଜନ ମାନେ ସମସ୍ତେ ଆସୁନ୍, ଆମେ ଗୋଟେ ଶୋଷଣ ମୁକ୍ତ ସ୍ୱୟଂ ସମ୍ପୂର୍ଣ୍ଣ କୌଶଳ ରାଜ୍ୟ ବନାମା। ଆଉ ଆମର ଅଞ୍ଚଳକେ ଶିକ୍ଷା, ସାମାଜିକ, ଅର୍ଥନୈତିକ ସବୁ ଦୃଷ୍ଟିରୁ ଆମେ ଏକ ନମ୍ବର କରିକି ଦେଖାମା। ଆଜି ଆମର ଅଞ୍ଚଳରେ ଶିଳ୍ପ ମାନେ ଖଣିଜ ସମ୍ପଦରେ ଭରପୁର ଥିଲେ ବି ଆମର ବେରୋଜଗାରୀ ଗରିବୀରେ ଚରମ ସୀମାରେ ପହଞ୍ଚି ଯାଇଛି। ଏତେ ଏତେ କଳକାରଖାନା ରହିଛେ, 5ରୁ 10% ଆମର କୌଶଳୀ ଯୁବକମାନେ ସେଥିରେ ନିଯୁକ୍ତି ପାଉଛନ୍, ବାକି 90 ଭାଗ ଅଣକୌଶଳୀ ମାନେ ପାଉଛନ୍। ମୁଖ୍ୟତଃ ଉପକୂଳର ଅଞ୍ଚଳର ଆସିକିରି ପିଅନ ଚାକିରିଟେ ବାହାରିଲେ ବି ସେମାନେ ଆସିଯାଉଛନ୍ ଏକଦମ ନିର୍ଲଜ ବାଗିରି, ଆଉ ସେମାନେ ବାହାଦୁରୀ ମାରୁଛନ୍। ଆମର କୋଶଲ ଭାଷାକେ ଆମେ ଯେତେବେଳେ ଆଗକେ ବଢ଼ାବା ଲାଗି ଚାହୁଁଛୁ, ସେମାନେ ଆମକେ ଆକ୍ଷେପ କରୁଛନ୍ ଯେ ଓଡ଼ିଶାକେ ଭାଗ କରିଦଉଛନ୍। ଓଡ଼ିଶାକେ ଆମେ ଭାଗ ନି କରବାର। ଓଡ଼ିଶା 1936ରେ ଯେନ୍ ଓଡ଼ିଶା ଥିଲା ସେ ଓଡ଼ିଶା ରହୁ। ଆମେ କୌଶଳୀ ମାନେ ଯେନ୍ 1948ରେ ମିଶିଥିଲା ତାଙ୍କର ସଙ୍ଗେ, ସେଟାକେ ଆମେ ନେଇକିରି ଆମର କୋଶଲ ରାଜ୍ୟ ବନାମା, ଆମର ଶୋଷଣ ମୁକ୍ତ ସ୍ୱୟଂ ସମ୍ପୂର୍ଣ୍ଣ ଅର୍ଥନୈତିକ କୋଶଲ ରାଜ୍ୟ ବନାମା, ଯେନ୍ଥିରେ କି ପ୍ରତି କୌଶଳୀ ମାନଙ୍କର ମିନିମମ୍ ରିକ୍ୱାରମେଣ୍ଟ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ଚିକିତ୍ସାର ଗ୍ୟାରେଣ୍ଟି ରହିବା, ପ୍ରତି ଲୋକର ହାତକେ କାମ ରହିବା, ପ୍ରତି ଛାତ୍ରଛାତ୍ରୀ ମାନକେ ମାଗଣାରେ ଶିକ୍ଷା ଦିଆଯାଇ ପାରବା, ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ତକ ମେଡିକାଲ, ଇଞ୍ଜିନିୟରିଂ ସବୁ ଫ୍ରି ହେଇପାରବା, ଆମର ସବୁ ଯୁବକ ମାନକେ କାମ ଦିଆଯାଇ ପାରବା। କିନ୍ତୁ ସେ ସବୁକେ ସେମାନେ ନି ଚାହେବାର। ସେମାନେ ଚାହୁଁଛନ୍ ଖାଲି ତାଙ୍କର ବୋଲବାଲା ହୋଇଥାଉ, ତାଙ୍କର ଖାଲି ଆମେ ଦଲାଲିଗିରି କରୁଥାଉ, ଓଡ଼ିଶା ଆମେ ଓଡ଼ିଶା ଗୋଟେ କହିକିରି ଆଉ ଭୁକେ ମରୁଥାଉ ଆମେ। ତ ସେଥିଲାଗି ବନ୍ଧୁଗଣ, ଆମର ନୁ ଯେନ୍ 75ରୁ 80 ଭାଗ ରାଜସ୍ୱ ଯାଉଛେ, ସେଟାକେ ନେଇକିରି ଆମର ଗୋଟେ କୌଶଳ ଅଞ୍ଚଳ ସ୍ୱତନ୍ତ୍ର ବଜେଟ ହଉ, ଆମର ଅଞ୍ଚଳ ଆମର ଖର୍ଚ୍ଚ ହଉ, ଦରକାର ନି ଭିକ ମାଗବାର ଆମକେ, ତାଙ୍କେ ଟଙ୍କାଟେ ଦରକାର ନି ତମର, ଆମର ପଇସାରେ ଆମେ କରବୁ। ସେଥିଲାଗି ଗୋଟେ ସ୍ଲୋଗାନ ହଉ ଯେ ଓଡ଼ିଶା ସରକାର କୋଶଲ ଛାଡ଼, ଆମେ କର୍ମୁ ଆମର କୋଶଲ ସରକାର, ଆମେ କର୍ମୁ ଆମର କୋଶଲ ରାଜ, ଆମେ ସବୁ ଜିନିଷଟା ଆମର ନିଜର କର୍ମୁ, ଆମର ନିଜର ନୂଆଁଖାଇ, ପୁସ୍ପୁନୀ, ଯାହା ବି ପର୍ବପର୍ବାଣୀ ଆମେ ସ୍ୱଚ୍ଛନ୍ଦରେ ପାଳନ କର୍ମୁ, ଆମର ଅଞ୍ଚଳରେ ଆମେ ନିଜର ଐତିହ୍ୟକେ ବଜାୟ ରଖମୁ। ନିଜର ଜିନିଷ କରବାର ଲାଗି କାଁ ଲାଗି ଏତେ କଟକଣା? ତମର କରୁଛ ବେଲେ ତ ଆମେ କଟକଣା ନି କରବାର। ତ ସେଥିର୍ଲାଗି ବନ୍ଧୁଗଣ, ଏଇ ଆନ୍ଦୋଳନକେ, ଏଇ ମଶାଲକେ, ଆନ୍ଦୋଳନର ମଶାଲକେ ଆହୁରି ଜୋରଦାର ଜଲାବାର ଲାଗି ଦରକାର ଅଛେ। କେବଳ ଯେ ବରଗଡ଼ ବିଶ୍ୱ ଧନୁଯାତ୍ରା ନି ହେବାର, ପ୍ରତି ଜିଲ୍ଲାରେ ଯେନ୍ ଆମର ଜିଲ୍ଲା ସ୍ତରୀୟ ମହୋତ୍ସବ ହେବା, ସେଥିରେ ବି ଆମେ ଡିମାଣ୍ଡ କର୍ମା ଯେ ପ୍ରତି ଜିଲ୍ଲା ସ୍ତରରେ ବି ସେଇ ଆମର ସ୍ଥାନୀୟ ଭାଷାରେ ସବୁ କରାଯାଉ। ହେଲେ ଯାଇକରି ଏଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆହୁରି ଜୋରଦାର ହେବା। ଆଉ ଲୋକମାନକେ, ପ୍ରତି ଲୋକକେ ଆମକେ ସେଥିରେ ସାମିଲ କରବାର ଦରକାର ଅଛି। କାହାକେ ବି ଆମେ ଛାଡ଼ୁ ନାହିଁ। କଳାକାର ମାନକେ, ଶିକ୍ଷକ ମାନକେ, ଯୁବକ ମାନକେ, ମହିଳା ମାନକେ, ସମସ୍ତଙ୍କୁ ସାମିଲ କର୍ମା ଆମେ।
ଆଉ ଯେ ସାମିଲ ହେବା ଜାଣମା ଯେ ସେ ଗୋଟେ ଅଣକୌଶଳୀୟ ଧୋକାବାଜ। ବସ୍ ଏତିକି କହି ରହୁଛେଁ। ଶୁଭେଚ୍ଛା ହେ, ଜରୁର ଆମର ଦାବି ପୂରଣ ହେବା। ମୁଇଁ ସଜେସନ ଦେବି, ଅନୁରୋଧ କରବି ଯେ ଯେନ୍ କମିଟି ରହିଛନ୍ ତାଙ୍କେ ଆମେ ରିକ୍ୱେଷ୍ଟ ଲେଟର ଦିଆଯାଉ। ସେଥିରେ ବି ତ ଆମର ସ୍ଥାନୀୟ ଲୋକ ଥିବେ ନା, ତ ସେମାନକେ ବି ଆମେ ଗୋଡ଼ ତଲେ ପଡ଼ବା ଲାଗି ଦରକାର ପଡ଼େ ପଡ଼ମା ପଛେ ସ୍ଥାନୀୟ ଲୋକମାନକେ, ଆଉ ସେମାନେ କନଭିନ୍ସ ହଉ ଯେଟା ଗୋଟେ ଜେନୁଇନ୍ ଡିମାଣ୍ଡ ହେ। ଆପଣମାନେ ଜିଲ୍ଲାପାଳ ଯଦିଓ ବା କଲେକ୍ଟର ପ୍ରେସିଡେଣ୍ଟ ଥିବେ, ସେ ଗୋଟେ ଲୋକ କାଣା ସର୍ବେସର୍ବା ତ ନୁହଁ ମାଲିକ। ସେ ଆମର ସ୍ଥାନୀୟ ଯେତେ କମିଟି ବାଲେ ଯଦି ପ୍ରେସର କରବେ, ନିଶ୍ଚିତ ଭାବେ ସେ ମାନବା ଲାଗି ବାଧ୍ୟ ହେବେ। ତ ଆମେ ପରମାତ୍ମାକେ ଆମେ ସାମ୍ନାରେ ରଖିକିରି ଏଇଟା ଶ୍ରୀକୃଷ୍ଣଙ୍କର ପ୍ରଚାର ପ୍ରସାର ପର୍ବେ, ତ ଭଗବାନ ଶ୍ରୀକୃଷ୍ଣ ଆମର ସାଙ୍ଗେ ଅଛନ୍। ନିଶ୍ଚିତ ଭାବେ ସେ ସବୁବେଳେ ସ୍ଥାନୀୟ ଜିନିଷଟାକେ ବଢ଼ାବା ଦଉଥିଲେ, ସେଥିର୍ଲାଗି ସେ ଆମର ସାଙ୍ଗେ ଅଛନ୍। ନିଶ୍ଚିତ ଆମର ଜିତ ହେବା ବୋଲିକିରି ଦୃଢ଼ ବିଶ୍ୱାସ ଆମର ଅଛେ। ଏତିକି କହିକି ରହୁଛେ। ସମସ୍ତଙ୍କୁ ନମସ୍କାର। ଜୟ କୋଶଳ, ଜୟ କୋଶଳ, ଜୟ ମା କୋଶଳ, ଜୟ ଜୟ କୋଶଳ, ଜୟ ଶ୍ରୀକୃଷ୍ଣ।